ଅଲିଉଡର କେତେଜଣ ଭର୍ସାଟାଇଲ୍ ଅଭିନେତ୍ରୀଙ୍କ ନାଁ ଯଦି ମନେ ପକାଇବା, ତେବେ ଗୋଟିଏ ନାଁ ଆଗଧାଡ଼ିରେ ଆସିବ। ସେ ହେଉଛନ୍ତି ଉଷସୀ ମିଶ୍ର। 90 ଦଶକର ସିନେମାରେ ସିଦ୍ଧାନ୍ତ ମହାପାତ୍ର ଓ ଶ୍ରୀତମଙ୍କ ଭଳି ଭର୍ସାଟାଇଲ୍ ଅଭିନେତାଙ୍କ ସହ ତାଙ୍କର ଜବରଦସ୍ତ ଯୋଡ଼ି ଜମିଥିଲା। ଆଉ ଏବେ ପରଦାରେ କ୍ୟାରେକ୍ଟର ଆର୍ଟିଷ୍ଟ ଭାବରେ ନଜର ଆସୁଛନ୍ତି। ଚରିତ୍ର ଯେମିତି ବି ହୋଇଥାଉ, ପରଦାରେ ତାକୁ ଜୀବନ୍ତ କରିଦିଅନ୍ତି ଉଷସୀ ମିଶ୍ର।
90 ଦଶକର ଲୋକପ୍ରିୟ ନାୟିକା ଉଷସୀ ମିଶ୍ର। ନାୟିକା ନୁହେଁ, ବରଂ ଜଣେ ସଫଳ କଳାକାର ହେବା ତାଙ୍କର ସ୍ୱପ୍ନ। ସେଥିପାଇଁ ସିନେମା, ସିରିଏଲ, ମ୍ୟୁଜିକ୍ ଭିଡିଓ, ମଞ୍ଚ ଅଭିନୟ ସହ ଯାତ୍ରା ଜଗତ ସବୁଠି ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। କୌଣସି ବି ଚରିତ୍ରକୁ ସେ କେବେ ବି ଛୋଟ ଭାବି ନାହାନ୍ତି। ଯେଉଁ ଚରିତ୍ର ମିଳୁ, ପରଦାରେ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଗ୍ଲାମର ଇଣ୍ଡଷ୍ଟ୍ରିରେ 25 ବର୍ଷ ପୂରା କରିଛନ୍ତି ନାୟିକା। ନିଜ 25 ବର୍ଷର ଜର୍ଣ୍ଣିକୁ ନେଇ କ'ଣ କହୁଛନ୍ତି ଉଷସୀ ମିଶ୍ର, ଆସନ୍ତୁ ଜାଣିବା।
ଟିକେ ଦୁସ୍ଥ ଅଛି, ଟିକେ କଷ୍ଟ ଅଛି ବର୍ତ୍ତମାନ ସମୟ, କାହିଁକିନା କୋଭିଡ଼ ପରେ ପ୍ରାୟତଃ ଆମ ସିନେମା ଇଣ୍ଡଷ୍ଟ୍ରିଟା ଟିକେ ଝଟକା ଖାଇଛନ୍ତି ଆଣ୍ଡ ପ୍ରାୟତଃ ଲୋକମାନେ ସେତେ ଆଉ ସୁସ୍ଥ ନାହାନ୍ତି ଯେମିତି ଆଗରୁ ଥିଲୁ। ବଟ୍ ଯେତେବେଳେ ଭଲ ଦିନ ଦେଖିଛୁ ତ ମନ୍ଦ ଦିନ ବି ଦେଖିବାକୁ ପଡ଼ିବ। It's a flip of a coin. So 25 ବର୍ଷରେ ବହୁତ ଭଲ ଦିନ ଦେଖିଛି। ସୋ ବର୍ତ୍ତମାନ ହେଇଛି ସମୟ ଟିକେ ଖରାପ ସମୟ ଦେଖିବା, ପୁଣି ଥରେ ଭଲ ସମୟ ଆସିବ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ତରଙ୍ଗର ଅପକମିଂ ସିନେମାର ଚାଲିଛି ସୁଟିଂ। ସେଟ୍ରେ ଅଛନ୍ତି ଉଷସୀ ମିଶ୍ର। ନିର୍ଦ୍ଦେଶକ ସଞ୍ଜୟ ନାୟକ ଓ ଲିପ୍ସା ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସିନ୍ କ'ଣ ରହିଛି, ସଟ୍ କେମିତି ଯିବ, ସେ ସବୁ କିଛି ଡିସ୍କସନ୍ ଚାଲିଛି। ଏବେ ଲାଇଟ୍, କ୍ୟାମେରା ରେଡି, ଆଉ ଟାଇମ୍ ହେଉଛି ଆକ୍ସନର। ଡିରେକ୍ଟର କମାଣ୍ଡ ଦେବା ମାତ୍ରେ ଉଷସୀ ମିଶ୍ର ବି ନିଜ ଡାଇଲଗ କହିବା ଆରମ୍ଭ କଲେଣି। 90 ଦଶକରୁ ଏବେ ଯାଏ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛନ୍ତି ନାୟିକା। ସିନିୟର ଆର୍ଟିଷ୍ଟ ଭାବରେ ଅନେକ ଜୁନିୟର କଳାକାରଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ତେବେ 90 ଦଶକ ଆଉ ଏବେକା ଜେନେରେସନର ଆର୍ଟିଷ୍ଟଙ୍କ ଭିତରେ କ'ଣ ରହିଛି ତଫାତ୍?
ଆମ ବେଳରେ ଏତେ ସୁଯୋଗ ବି ନଥିଲା ଆଉ ଆମକୁ ଇଣ୍ଡଷ୍ଟ୍ରି ସେତେ ସୁଯୋଗ ଦଉ ବି ନଥିଲା, କାହିଁକିନା ପରଖିକିରି ସେମାନେ ଅଭିନେତା ଅଭିନେତ୍ରୀ ତିଆରି କରୁଥିଲେ। ସେତେବେଳେ ତିଆରି ହେଉଥିଲେ ଅଭିନେତା ଅଭିନେତ୍ରୀ। ଆଜିକାଲି ଛୁଆ ତ ଅଲମୋଷ୍ଟ ଇନଷ୍ଟାଣ୍ଟ କଫି ଭଳିଆ ରେଡ଼ି ହେଇକି ଥାନ୍ତି, ମିକ୍ସ, ଖାଲି ପାଣିରେ ପକାଅ, ଗୋଳେଇ ଦିଅ। ତ ସେଟା ବି କିଛି ମନ୍ଦ ନୁହେଁ, କିନ୍ତୁ ବଟ୍ ହଁ, ସେଇଆ ଇନଷ୍ଟାଣ୍ଟ କଫିରେ ଫେଣ୍ଟିବାର ମଜା ନାହିଁ। ଚିନିକୁ ଫେଣ୍ଟି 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 କଫି ସାଙ୍ଗରେ ମିଶେଇ, ଗରମ ପାଣି ପକେଇ, ତାକୁ ଫୋମ୍ କରିକି କଫି ପିଇବାର ଯେଉଁ ମଜା, ସେଟା ଇନଷ୍ଟାଣ୍ଟ କଫିରେ କେଉଁଠୁ ଆସିବ? ତ ସେଇ କମ୍ପାରିଜନରେ ହଁ, ଆମେ ଫେଣି ଫେଣି ହେଇକି ଆସିଛୁ, ଲୋକଙ୍କର ଭଲ କଥା ମନ୍ଦ କଥା ଶୁଣିଛୁ, ଭଲ ଦିନ ଦେଖିଛୁ, ଖରାପ ଦିନ ଦେଖିଛୁ, ମାନେ ଡାଇରେକ୍ଟରମାନଙ୍କର ସାବାସୀ ପାଇଛୁ, ବେଳେବେଳେ ବହୁତ ଗନ୍ଧିଆ ଗନ୍ଧିଆ ଗାଳି ବି ଶୁଣିଛୁ। ତ କେତେବେଳେ ରିଜେକ୍ଟେଡ଼ ହେଇଛୁ, କେତେବେଳେ ଆକ୍ସେପ୍ଟେଡ଼ ହେଇଛୁ, କେତେବେଳେ ଆୱାର୍ଡ଼ସ୍ ପାଇଛୁ, କେତେବେଳେ ଗାଳି ଶୁଣିଛୁ।
ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାଉକ, ଠାପୁଆ ମୋ କାଳିଆ ରସିକ।
ପରଦାରେ କେବେ ହସାଇଛନ୍ତି ତ ପୁଣି କେବେ ନିଜ ଚରିତ୍ର ଜରିଆରେ କନ୍ଦାଇଛନ୍ତି। ଗୋଟିଏ ପରେ ଗୋଟିଏ ସଫଳ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି ଉଷସୀ ମିଶ୍ର। ନାୟିକା ହେଉ କି ଖଳନାୟିକା, ପୁଣି କେବେ ନିଜ କ୍ୟାରେକ୍ଟର ଅଭିନୟରେ ଉଷସୀ ମିଶ୍ର ସିନେପ୍ରେମୀଙ୍କ ହୃଦୟ ଜିତିଛନ୍ତି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବୋଉ ଚଳଚ୍ଚିତ୍ରରୁ ଓଲିଉଡରେ ଏଣ୍ଟ୍ରି କରିଥିଲେ ନାୟିକା। ପରଦାକୁ କେବେ ସାମ୍ନା କରିନଥିବା ଉଷସୀ ମିଶ୍ରଙ୍କର ପ୍ରଥମ ସିନେମାର ଫାଷ୍ଟ ଡେ ଏକ୍ସପିରିଏନ୍ସ କେମିତି ରହିଥିଲା? କାହା ବିପକ୍ଷରେ ନାୟିକା ଥିଲେ ଆଉ କାହା ସହ ପଡ଼ିଥିଲା ଫାଷ୍ଟ ସିନ୍?
ପ୍ରଥମ ଦିନ ଥିଲା ମୋର ବୋଉ ଫିଲ୍ମ, ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମ ଥିଲା। ଆଉ ସେ ହିଁ କନଭିନ୍ସ କରିଥିଲେ ମୋତେ ଫିଲ୍ମ କରିବା ଲାଗି। 14 ଦିନର ମୋର ଗୋଟେ ୱାର୍କସପ୍ ହେଇଥିଲା। ମୋତେ ଓଡ଼ିଆ କହି ଆସୁନଥିଲା, ଶାଢ଼ୀ ପିନ୍ଧି ଆସୁନଥିଲା, କିଛି ଆସୁନଥିଲା। ପ୍ରଥମେ ମୁଁ ମୋଟରସାଇକେଲ ଚଲେଇବାର ଗୋଟେ ଚରିତ୍ର କରିଥାନ୍ତି, ଯେଉଁଟା ଜ୍ୟୋତି ମିଶ୍ର କରିଲେ ପରେ ପରବର୍ତ୍ତୀ ସମୟରେ। କିନ୍ତୁ ମୋତେ ଅପଗ୍ରେଡ଼ କରିଦିଆଗଲା, ସିଦ୍ଧାନ୍ତ ମହାପାତ୍ରଙ୍କ ହିରୋଇନ୍ କରିଦିଆଗଲା ରାତାରାତି 14 ଦିନ ପରେ। ତ ମୁଁ ବୁଝିପାରିଲିନି। ମୁଁ କହିଲି, ମୋତେ କିନ୍ତୁ ଆପଣ ସୁପରଷ୍ଟାରଙ୍କ ସାଙ୍ଗରେ ପିଚ୍ କରୁଛନ୍ତି, ମୋତେ କିନ୍ତୁ ଏତେ ସବୁ କିଛି ଆସିନି। ମୁଁ ତ ଭାବିଥିଲି ନ୍ୟୁ କମର, ନ୍ୟୁ କମର, ଆମେ ଦୁଇଟା ହିରୋ ହିରୋଇନ୍ ନ୍ୟୁ କମର ହେବୁ, ଆମେ ଠିକ୍ଠାକ୍ ହେଇଯିବ। ତାପରେ କହିଲେ, ନାଇଁ, ଆମେ ଅଛୁ ତୁମର କେୟାର ନେବା ଲାଗି। And yes, they took very good care of me. ମୋତେ ପୁରା ରାଜକୁମାରୀ ଭଳିଆ ରଖିଥିଲେ। ଆଣ୍ଡ ମୋର ପ୍ରଥମ ଦିନର ସିନ୍ ମୋର ମନେ ଅଛି। ଗୋଟେ ଗୀତ ହେଉଥିଲା, ଗୀତ ସରିଗଲା ପରେ ମୁଁ ଚାହା କପ୍ଟେ ଧରିକିରି ଯିବି, ମହାଶ୍ୱେତା ମ୍ୟାଡ଼ାମକୁ ପଚାରିବି, ବୋଉ ଚାହା ଦେବି? ତ ସେଇଟା ଥିଲା ମୋର ଫର୍ଷ୍ଟ ସଟ୍।